ଆମେରିକା ପରେ ନାମ୍ବିଆ ବିଜୟ। ଡୋମିନେଟିଂ ଅନ୍ଦାଜରେ ଜିତିଲା ଭାରତ। ଆଗକୁ ଅସଲ ଲଢେଇ। ପ୍ରଥମ ମ୍ୟାଚ୍ରେ ସଂଘର୍ଷ କରି ଜିତିଥିବା ଭାରତ ପୁଣି ବ୍ୟାକ୍ ଟୁ ଫର୍ମ। ଆମେରିକା ବିପକ୍ଷରେ ୱାଙ୍ଖେଡ଼େରେ ସଂଘର୍ଷ କରି ଦଳ ଜିତିଥିବା ବେଳେ ନାମ୍ବିଆ ବିପକ୍ଷରେ ଦଳ ଦେଖାଇଛି ନିଜ ଡୋମିନେଟିଂ ଅନ୍ଦାଜ। ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁଭଳି ଫର୍ମ ଦେଖାଇଥିଲା ଭାରତ, ପୁଣି ସେମିତି ଦବଙ୍ଗ ଅନ୍ଦାଜ ଦେଖାଇବା ସହ 93 ରନ୍ରେ ମ୍ୟାଚ୍ ଜିତି ନେଇଛି ଦଳ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ ସଂଗ୍ରହ କରିଥିଲା 209 ରନ୍। 210 ରନ୍ର ଟାର୍ଗେଟ ପିଛା କରୁଥିବା ନାମ୍ବିଆ ଟିମ୍ ଗୋଟେ ପରେ ଗୋଟେ ୱିକେଟ୍ ହରାଇବା ସହ 116 ରନ୍ରେ ହୋଇଯାଇଥିଲା ଅଲ୍ ଆଉଟ୍। ଦିଲ୍ଲୀର ସ୍ପିନ୍ ଟ୍ରାକ୍ରେ ଭାରତୀୟ ସ୍ପିନ୍ ଜାଲରେ ଫସିଥିଲା ନାମ୍ବିଆ। ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ଟି-20 ମ୍ୟାଚ୍ ଜିତିଥିବା ନାମ୍ବିଆ ଦଳର ବିଶ୍ୱକପ୍ରେ ଜାରି ରହିଛି ଫ୍ଲପ୍ ଶୋ। ଆଗକୁ ଟିମ୍ ଇଣ୍ଡିଆର ଅସଲ ଟେଷ୍ଟ। ଆଗାମୀ ମୁକାବିଲାରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଦଳ। ଏହି ମ୍ୟାଚ୍ ପାଇଁ ଭାରତ ଏବଂ ପାକିସ୍ତାନ ବେଶ୍ ପ୍ରସ୍ତୁତ ହୋଇଥିବା ବେଳେ ମ୍ୟାଚ୍କୁ ଚାହିଁ ବସିଛନ୍ତି ଦୁଇଟି ଦେଶର କ୍ରିକେଟ ଫ୍ୟାନ୍। ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। ଉଭୟ ଦଳ ଏହି ମ୍ୟାଚ୍ ଜିତି ଟେବୁଲ ଟପ୍ ରେସ୍ରେ ଥିବାରୁ ମ୍ୟାଚ୍ରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ହାଇ ପ୍ରେସର ଥିବା ଏହି ମୁକାବିଲାରେ ଯିଏ ଭଲ ପ୍ରେସରକୁ ହ୍ୟାଣ୍ଡେଲ କରିବ, ସେହି ଦଳ ଜିତିବ ମ୍ୟାଚ୍। ଦେଖିବାକୁ ବାକି ରହିଲା କିଏ ଜିତିବ କଲମ୍ବୋ ବ୍ୟାଟେଲ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।